ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ନିଜର ମନସ୍କାମନା ପୂରଣ କରିବା ପାଇଁ କଠିନ ପରିଶ୍ରମ ସହିତ ଭଗବାନଙ୍କର ପୂଜାର୍ଚ୍ଚନା ମଧ୍ୟ କରିଥାଏ। ଏମିତିରେ ଯଦି ଭଗବାନଙ୍କ ସହିତ ଜଡ଼ିତ କିଛି ଛୋଟ ଛୋଟ କାମ କରନ୍ତି, ତେବେ ମନ ଚାହୁଁଥିବା ଇଚ୍ଛା ପୂରଣ କରିବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳୁ ଉଠିଲା ମାତ୍ରେ ଯଦି ଭଗବାନଙ୍କ ନାମ ନିଆଯାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ଦିନଟି ମଙ୍ଗଳମୟ ହୋଇଥାଏ। ଏମିତି କରିବା ଦ୍ୱାରା ମନୁଷ୍ୟର ସମ୍ପୂର୍ଣ୍ଣ ଦିନଟି ମଧ୍ୟ ଶୁଭ ହୋଇଯାଇଥାଏ ଏବଂ ସେହି ମଣିଷକୁ ସବୁ କାର୍ଯ୍ୟରେ ଭାଗ୍ୟର ସାଥ ମିଳିଥାଏ। ଏହା ସହିତ ମଧ୍ୟ ବନ୍ଧୁଗଣ, ଆପଣମାନଙ୍କର ସବୁ ଅସୁବିଧା ମଧ୍ୟ ଦୂର ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଏମିତି ମନ୍ତ୍ର ରହିଛି, ଯେଉଁ ମନ୍ତ୍ର ଗୁଡ଼ିକର ଜପ କରିବା ବହୁତ ଜରୁରୀ ଅଟେ ଓ ଅତ୍ୟନ୍ତ ଶୁଭ ମଧ୍ୟ ଅଟେ। ପ୍ରତିଦିନ ଏହାକୁ ଜପ କରିବା ଦ୍ୱାରା ଶ୍ରୀକୃଷ୍ଣଙ୍କର ବିଶେଷ କୃପା ଆପଣଙ୍କର ଘର ପରିବାରକୁ ମିଳିଥାଏ। ଏମିତିରେ ଭଗବାନଙ୍କର ନାମ ଯେକୌଣସି ସମୟରେ ଆମେ ନେଇପାରିବା, କିନ୍ତୁ ଯଦି ସକାଳୁ ଉଠିଲା ମାତ୍ରେ ଶ୍ରୀକୃଷ୍ଣଙ୍କର ଏହି ଖାସ୍ ମନ୍ତ୍ରର ଜପ କରାଯାଏ, ତେବେ ମନୁଷ୍ୟର ଦିନ ଶୁଭ ହୋଇଯାଇଥାଏ ଏବଂ ସମ୍ପୂର୍ଣ୍ଣ ଦିନଟିରେ ଶୁଭ ଫଳ ମିଳିବା ଆରମ୍ଭ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଚମତ୍କାରୀ ମନ୍ତ୍ରଟି। ସେହି ଚମତ୍କାରୀ ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ଶ୍ରୀ ଗୋବିନ୍ଦାୟ, ଓଁ ନମୋ ଭଗବତେ ଶ୍ରୀ ଗୋବିନ୍ଦାୟ। ହଁ ବନ୍ଧୁଗଣ, ଏହା ଏକ ବହୁତ ଚମତ୍କାରୀ ମନ୍ତ୍ର ଅଟେ। ଏହାର ଜପ ଆପଣ ସକାଳୁ ଉଠିଲା ମାତ୍ରେ ହିଁ କରନ୍ତୁ। ହଁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଏହି ମନ୍ତ୍ର ଆପଣଙ୍କର ଖରାପ ଚାଲୁଥିବା ଭାଗ୍ୟକୁ କିଛି ଦିନ ମଧ୍ୟରେ ସୌଭାଗ୍ୟରେ ପରିଣତ କରିଦେଇଥାଏ। ଆପଣଙ୍କର ଭାଗ୍ୟ ହୀରାଠାରୁ ମଧ୍ୟ ଅଧିକ ଜୋରରେ ଚମକି ଉଠିଥାଏ, ଚନ୍ଦ୍ରମା ଠାରୁ ମଧ୍ୟ ଅଧିକ ଜୋରରେ ଉଜ୍ଜ୍ୱଳିତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି ଏବଂ ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।